ଗୋଟେ ଘରେ ଏକା ସାଙ୍ଗରେ ରହିଲେ ତାକୁ ପରିବାର କୁହାଯାଏନି। ଗୋଟେ ସାଙ୍ଗରେ ବଞ୍ଚିବା, ଜଣେ ଅନ୍ୟ ଜଣଙ୍କୁ ବୁଝିବା, ଭଲ ପାଇବା, ଆଉ ଜଣେ ଅନ୍ୟ ଜଣଙ୍କୁ ଇଜ୍ଜତ ଦେବାକୁ ପରିବାର କୁହାଯାଏ ମୋ ହିସାବରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଦିନଟି ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ଫ୍ରେଣ୍ଡସ୍, ମୋତେ ନା 5ଟାରେ, ସକାଳ 5ଟାରେ ଉଠିବାର ଥିଲା, କିନ୍ତୁ ମୁଁ 5:30ରେ ଉଠିଲି। ଆଉ ଯଦି ଆପଣ ଲେଟ୍ କରିକି ଉଠୁଛନ୍ତି, କାମ ବି ଆପଣଙ୍କର ଲେଟ୍ ହେବ। ଆଉ ଲେଟ୍ ଏମିତି ହେବ ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯିବ, କାହିଁକି ନା ଯେଉଁ ଟାଇମ୍ ଭିତରେ ଆପଣ କାମ ଗୁଡ଼ାକ ସେଟ୍ କରିକି ରଖିଥିବେ ନା, ତ ଅଲରେଡ଼ି ସେ କାମ ଗୁଡ଼ା ସବୁ ଲେଟ୍ ହେଇ ହେଇକା ଯିବ। ତ ସେଥିପାଇଁ ଟାଇମ୍ ଭିତରେ ମୋତେ ସେଇ ଟାଇମ୍ ଭିତରେ ସେସବୁ କାମ କମ୍ପ୍ଲିଟ୍ କରିବାର ଅଛି, ଯେଉଁ ଟାଇମ୍ରେ ମୁଁ ସବୁ କାମ କମ୍ପ୍ଲିଟ୍। ସ୍କୁଲ ସୁଜ୍ ବି ମୁଁ ପଲିସ୍ କରିନଥିଲି। ଗୋଟେ ଦିନ ଆଗୁଆ ମୁଁ କରିକି ରଖିଦିଏ। ରାତିରେ ଯଦି ଟାଇମ୍ ମିଳେ ରାତିରେ କରିଦିଏ, ନହେଲେ ଜୟ ସ୍କୁଲରୁ ଆସିଲା ପରେ ଫଟାଫଟ କରିକି ତାକୁ ଫେର ମୁଁ ପ୍ୟାକେଟ୍ ଭିତରେ ରଖିଦିଏ ଫ୍ରେଣ୍ଡସ୍। ତାପରେ ମୁଁ ଗାଧୋଇବା ପାଇଁ ଗଲି, ଆଉ ତା ଭିତରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କଲିନି, କାରଣ ଭିଡ଼ିଓ ସୁଟ୍ କରିଥିଲେ ମୁଁ ଅଲରେଡ଼ି ଏମିତି ଲେଟ୍ରେ ଚାଲିଛି, ଆଉ ଲେଟ୍ ବି ହେଇଯାଇଥାନ୍ତା। ସେଥିପାଇଁ ମୁଁ ଭାବିଲି କି ଟାଇମ୍ ଭିତରେ ମୋତେ ସବୁ କାମ କମ୍ପ୍ଲିଟ୍ କରିବାର ଅଛି। ଯଦି ମୁଁ ଭିଡ଼ିଓ ସୁଟ୍ ନ କରିବି, ତାହେଲେ ଟାଇମ୍ ଭିତରେ ମୁଁ ମ୍ୟାନେଜ୍ ମାନେ ପୁରା କାମ କରିପାରିବି। ତ ମୋତେ ବହୁତ ଜୋରେ ଶୋଷ ଲାଗିଥିଲା। ମାଆଙ୍କ ଆଖିରେ ଆଇଡ୍ରପ୍ ପକାଇବାର ବି ଟାଇମ୍ ହେଇଯାଇଥିଲା ଫ୍ରେଣ୍ଡସ୍। ଆଇଡ୍ରପ୍ ପକାଇକି ମୁଁ ପାଣି ପିଇଦେଲି। ପାଣି ପିଇକି ଏବେ ମୁଁ ଫାଷ୍ଟ କିଚେନ୍କୁ ଆସିଲେ, ଆପଣମାନେ ତ ଜାଣିଛନ୍ତି, ସକାଳେ ମାନେ କିଚେନ୍କୁ ଆସିଲା ମାନେ କପଡ଼ାକୁ ଟିକେ ଓଦା କରିକି ମୁଁ ଆଗେ କିଚେନ୍ କାଉଣ୍ଟର ଆଉ ମୋର ଗ୍ୟାସ୍ ଷ୍ଟୋଭ୍କୁ ସଫା କରିଦିଏ। ରାତିରେ ଯେତେ ବି ମୁଁ ଡିପ୍ କ୍ଲିନିଂ କରିଥାଏ, କିନ୍ତୁ ସକାଳେ ଆସିଲା ମାନେ ଏ କାମଟା ମୋର ଫାଷ୍ଟ ଥାଏ। ତ ଏବେ ମୁଁ ଯେଉଁ ସସ୍ପେନ୍ରେ ଦେଖୁଛନ୍ତି ନା, ମୁଁ ପାଣି ବସେଇଲି, ଗରମ ପାଣି ଜୟର ୱାଟର ବୋଟଲରେ ଦେବି, ଆଉ ଥର୍ମସରେ ବି ପାଣି ସରିଯାଇଥିଲା, ସେଥିପାଇଁ ଗରମ କରିକି ପୂରେଇ ଦେବି। ଏବେ ମୁଁ ଟିଫିନ୍ ଯେଉଁଟା ଜୟକୁ ହିଁ ମାନେ ଏଇସବୁ ମାନେ ଶୁଖିଲା ଜିନିଷ ଦିଏ, କିଛି ବନା ବନାୟା ଜିନିଷ ଦିଏନି, କାହିଁକିନା ତାଙ୍କ ସ୍କୁଲରେ ବି ମନା କରନ୍ତି, କାରଣ ସେମାନେ ଛୋଟ ଛୁଆ ଖାଇପାରିବେନି ଆଉ ୟୁନିଫର୍ମ ବଗେରା ଗନ୍ଦା କରିଦେବେ, ମାନେ ଅସନା କରିଦେବେ, ସେଥିପାଇଁ। ତ ଏବେ ତା'ର ଟିଫିନ୍ ୱାଟର ବୋଟଲ ରେଡ଼ି କରିଦେଲି, ଆଉ ତାକୁ ଏବେ ମୁଁ ବ୍ରେକଫାଷ୍ଟ ଖୁଆଉଛି। ଖୋଇବା ସାଙ୍ଗରେ ହିଁ ତାକୁ ଏବେ ମୁଁ ଡ୍ରେସ୍ ପିନ୍ଧେଇ ଦେଉଛି ଫ୍ରେଣ୍ଡସ୍। ମାନେ ଗୋଟେ ଟାଇମ୍ରେ ମୋର ଦୁଇଟା କାମ ହେଇଯିବ, ମାନେ ଗୋଟେ ଗୁଳିରେ ଦୁଇଟା ଶିକାର। ବସିକି ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରୁଛି, ଆଉ ଯେତିକି ସ୍ପିଡ଼ରେ ମୁଁ ଦୌଡ଼ି ଦୌଡ଼ିକି କାମ କରୁଛି, ତ ମୋତେ ଲାଗିଲା କି ରିଅଲ୍ ଲାଇଫ୍ରେ ନା, ମାନେ ଏଇଟାକୁ ତ ମୁଁ ଫାଷ୍ଟ କରିଛି, ରିଅଲ୍ ଲାଇଫ୍ରେ ବି ଆମେ ନା ଏମିତି ଦୌଡ଼ି ଦୌଡ଼ିକି କାମ କରୁଛେ ଫ୍ରେଣ୍ଡସ୍। ଆଉ କିଛି କାମ କଷ୍ଟ ହେଲେ ବି ନା ଅସମ୍ଭବ ନୁହେଁ। ଆଜି ମୋତେ ଭିଡ଼ିଓରୁ ରିଅଲାଇଜ୍ ଲାଗିଲା, ମୋ ନିଜ ବ୍ଲଗ୍ରୁ ହିଁ ମୁଁ ରିଅଲାଇଜ୍ କରୁଛି, କଷ୍ଟ ତ ବହୁତ ଅଛି, କିନ୍ତୁ ଅସମ୍ଭବ ବୋଲି କିଛି ନାହିଁ। ମାନଙ୍କୁ ନା ମର୍ଣ୍ଣିଂର ଟାଇମ୍ଟା ଦେଖିବା ପାଇଁ ମୁଁ ଭୁଲିଗଲି, କିନ୍ତୁ ଆପଣମାନେ ଜାଣିପାରିଥିବେ ଜୟକୁ ଯେତେବେଳେ ମୁଁ ରେଡ଼ି କରୁଥିଲି, ତା'ର ସ୍କୁଲ ଟାଇମ୍ ହେଉଛି 7:30 ଆଉ ଆସେମ୍ବଲି ଟାଇମ୍ ହେଉଛି 7:45। ତ ତାରି ଭିତରେ ନେଇକି ମୁଁ ତାକୁ ସ୍କୁଲରେ ଛାଡ଼ିକି ଆସିଲି। ଆଉ ଆସିକି ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ନା ଆଜି ଗୋଟା ମୁଗର ପିଠା ବନେଇବି ଫ୍ରେଣ୍ଡସ୍। ଗୋଟା ମୁଗ ନା ସେଥିରେ ଟିକେ ଟିକେ ପୋକ ଲାଗି ଆସିଥିଲେ, ତ ମୁଁ ସେଥିରେ ଟିକେ ଅରୁଆ ଚାଉଳ ବି ପକାଇ ଦେଇଥିଲି, ଆଉ ରସୁଣ, କଞ୍ଚା ଲଙ୍କା, ଲୁଣ ତାକୁ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ କଞ୍ଚା ଲଙ୍କା ଦେବା ଆଗରୁ ନା ଜୟ ପାଇଁ ଟିକେ ମୁଁ କାଢ଼ି ଦେଇଥିଲି, କାରଣ ସେ ଲଙ୍କା ଖାଇପାରିବନି।
ତାର ଅଲଗା ପେଷ୍ଟ ବନେଇକି ରଖିଦେଲି। ତାପରେ ପଛରେ ଫେର ଆମର ଲଙ୍କା ପକାଇଥିଲି। ବାସ୍, ତାକୁ ଟିକେ 15-20 ମିନିଟ୍ ଛାଡ଼ିଦେଲି। 15-20 ମିନିଟ୍ ମୋ ପାଖରେ ଟାଇମ୍ ଥିଲା। ମୁଁ କହିଲି କାହିଁକି ତାକୁ ଇଆଡ଼େ ସିଆଡ଼େ ୱେଷ୍ଟ କରିବି? ସିଲେଇ କିଛି ବାକି ପଡ଼ିଛି, ତ ଚାଲନ୍ତୁ ମୁଁ ଏବେ ସିଲେଇ କରିଦେବି। 15-20 ମିନିଟ୍ ଭିତରେ ଯେତିକି ହେବ ମୋ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ତ ଅଧା ଅଧୁରା କାମ କମ୍ପ୍ଲିଟ୍ କରିକି ପଳେଇ ଆସିଲି, କାରଣ ବ୍ରେକଫାଷ୍ଟ ଟାଇମ୍ ହେଇଥିଲା। ଆଉ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥିବେ, ସକାଳର ବ୍ରେକଫାଷ୍ଟ ନା କେବେ ବି ସ୍କିପ୍ କରିବେନି। ସକାଳର ବ୍ରେକଫାଷ୍ଟ ଆମର ମାନେ ହେଲ୍ଥ ପାଇଁ ବହୁତ ଜରୁରୀ। ତ ଦେଖନ୍ତୁ, ମୁଁ ଏବେ ମୁଗ ପିଠା ଯେଉଁଟା ସେଇଟା ବନଉଛି, ବହୁତ ଟେଷ୍ଟି ହେଇଥିଲା। ତା ସହିତ ଟମାଟୋ ସସ୍ ବାସ୍ ମାଆଙ୍କୁ ଦେଇଥିଲି ଆଉ ମୁଁ ଟିକେ ଚିଲି ସସ୍ ନେଇକି ଖାଇଥିଲି ଫ୍ରେଣ୍ଡସ୍। ଆଉ ଫାଷ୍ଟ ପିଠାଟା ଉଠିବା ପାଇଁ ଟିକେ କଷ୍ଟ ହେଲା, କାରଣ ଏଇ ଯେଉଁ ଡୋସା ପେନ୍ଟା ମୋର ଖରାପ ହେଇଯାଇଛି ନା, ଫାଷ୍ଟ ଟିକେ କଷ୍ଟ ହୁଏ, ତାପରେ ବହୁତ ବଢ଼ିଆ ସେ ଉଠିଯାଏ। ତ ମାଆଙ୍କୁ ଫାଷ୍ଟ ବନେଇକି ଦେଇ ଦେଇଥିଲି। ତାପରେ ଏଇଠି ମୋର ଟିକେ ଗରମ ଅଛି, ସେଥିପାଇଁ ମୁଁ ଛାଡ଼ିଦେଲି। ମୁଁ କହିଲି ଯାଉଛି ଏବେ ମୁଁ ବସେଇଦେବି ଲାଉର ଆଜି ସମ୍ବର ଟିକେ ବନେଇବି। କାଲି ଯେଉଁ ଲାଉ ଘାଣ୍ଟଟା ବନେଇଥିଲି ନା, କିଛି ଲାଉ ରହିଯାଇଥିଲା, ବେଶୀ ହେଇଯାଇଥିଲା, ତ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ଦେଖନ୍ତୁ, ହରଡ଼ ଡାଲିକି ଧୋଇକି ମୁଁ ପ୍ରେସର କୁକର୍ରେ ଦେଇଦେଇଛି। ସେଥିରେ ମାନେ ମୋର ସମ୍ବର ହିସାବରେ ପାଣି ବି ଦେଇଦେଇଛି, ଲୁଣ ହଳଦୀ ଦେଇଦେବା। ତା ଦେହରେ ଦେଖନ୍ତୁ, ମୁଁ ଏବେ କଟା ଲାଉ ଦେଇଦେଲି ଆଉ କଟା ପିଆଜ, ଟମାଟର, କଞ୍ଚା ଲଙ୍କା। ତାପରେ ଆପଣ ଯେତିକି ସ୍ପାଇସି ମସଲା ପାଉଡ଼ର ସବୁ ଏଡ଼୍ କରିପାରିବେ, ଯେମିତିକି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଆମର କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ମୁଁ ଏବେ 4ରୁ 5ଟା ସିଟି ଫ୍ରେଣ୍ଡସ୍ ଲଗେଇବି। ତ ମୋର ସିଟି ଆସିଯାଇଥିଲା, ତାକୁ ଗୋଟେ ସାଇଡ଼୍ କରିଦେଲି। ତାପରେ ଏବେ ମୁଁ କଡ଼େଇ ବସେଇଲି ତଡ଼କା ଲଗେଇବା ପାଇଁ। ଯେମିତି ଆପଣ ସମ୍ବର ବନଉଛନ୍ତି, ଯେମିତି ତଡ଼କା ଲଗାଉଛନ୍ତି, ସେମିତି ଲଗେଇବେ ଫ୍ରେଣ୍ଡସ୍। କିନ୍ତୁ ଏଥିରେ ମୁଁ ଟିକେ ରସୁଣ ଛେଚିକି ଏଡ଼୍ କରିଥିଲି। ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା, ଭାତ ସହିତ ବି ଆଉ ରୁଟି ସହିତ। କାରଣ ବେଶୀ ଖଟା କଲେ ଆପଣ ରୁଟି ସହିତ ଖାଇପାରିବେନି। ଯଦି ଆପଣ ଟମାଟର 2ଟା ଖଣ୍ଡେ ପକାଉଛନ୍ତି, ତାହେଲେ ଆରାମସେ ରୁଟି ସହିତ ଖାଇପାରିବେ। କିନ୍ତୁ ମୁଁ ଟମାଟର ଗୋଟେ ଦେଇଥିଲି ଆଉ ଟିକେ ଜଷ୍ଟ ଟିକେ ହାଲକା ମାନେ ଖଟା ଲାଗିବା ପାଇଁ ମୁଁ ତେନ୍ତୁଳି ରସ ଟିକେ ନାକୁ ଖାଲି ଦେଇଥିଲି। ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍। ତା ସହିତ ମୁଁ ଝୁଡ଼ଙ୍ଗ ଆଳୁ ଭଜା କରିବି। ଆଉ ତାପରେ ଆଉ ଗୋଟେ କ'ଣ କରିଥିଲି ମୁଁ ଏବେ ଭୁଲି ଯାଉଛି, ଶାଗ ଭଜା ଫ୍ରେଣ୍ଡସ୍। ହଁ, ଶାଗ ଭଜା ମୁଁ ସେଇଟା ବି କରିଥିଲି, କିନ୍ତୁ ସେଥିରେ କିଛି ସ୍ପେଶାଲ୍ ନଥିଲା ନା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେ ରେସିପି କିଛି ସେୟାର କରିନି। କେବଳ ଲାଉର ସମ୍ବର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବ୍ରେକଫାଷ୍ଟ ବି ତା ଭିତରେ ଯାଇକି କରିଦେଇଥିଲି। ଆଉ ଯାହା ବି ମୋର ସିଙ୍କ ଏରିଆରେ ବାସନ ପଡ଼ିଥିଲା, ତାକୁ ଏବେ ଧୋଇଦେବି, କାହିଁକିନା ଜୟକୁ ଆଣିବା ପୂର୍ବରୁ ମୋର ଆଜି ଟାର୍ଗେଟ୍ ଅଛି, ଜୟକୁ ଆଣିବା ପୂର୍ବରୁ ମୁଁ ସକାଳର କ'ଣ କ'ଣ କାମ ସବୁ କମ୍ପ୍ଲିଟ୍ କରିକି ଯାଏ ଜୟକୁ ଆଣିବା ପାଇଁ। ସେଇଟା ବାସ୍ ଆଜିକା ରୁଟିନ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଲଞ୍ଚ ମୋର ବନିକି ରେଡ଼ି ହେଇଯାଇଛି। ଜଷ୍ଟ ମୁଁ ଲଞ୍ଚ ବନେଇ ସାରିଛି, ଆମେ ଖାଇବା ପାଇଁ ଯାଉଥିଲେ ନା, ଏତେ ଜୋରେ ବର୍ଷା ହେଲା, ତ ଆଉ କିଛି ବି ମୁଁ ସୁଟ୍ କଲିନି ଫ୍ରେଣ୍ଡସ୍, ଖାଇ ପିଇକି ଶୋଇଗଲି।